ଚିକିତ୍ସା ଅବହେଳାରୁ ପ୍ରସବ କରି ନ ପାରି ଗର୍ଭବତୀ ମହିଳାଙ୍କର ମୃତ୍ୟୁର ଅଭିଯୋଗ। ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା ପ୍ରକାଶ ପାଇଛି। ଅଭିଯୋଗ ଅନୁସାରେ ନୟାଗଡ଼ ବାଲୁଗାଁର ସଞ୍ଜୟ କୁମାର ନାୟକର ପତ୍ନୀ ମମତା ସ୍ୱାଇଁଙ୍କର ପ୍ରସବ ବେଦନା ହେବାରୁ ଗତକାଲି ରାତିରେ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। କିନ୍ତୁ ଦାୟିତ୍ୱରେ ଥିବା ନର୍ସ ଏବଂ ଡାକ୍ତର ଚିକିତ୍ସାରେ ଅବହେଳା କରିଥିବା ମୃତ ମହିଳାଙ୍କର ସ୍ୱାମୀ ଅଭିଯୋଗ ଆଣିଛନ୍ତି। ଏନେଇ ମେଡିକାଲ ପରିସରରେ ଉତ୍ତେଜନା ଦେଖାଦେଇଛି। ଖବର ପାଇ ନୟାଗଡ଼ ସଦର ଥାନା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
8ଟା ରାତିକି ମୁଁ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟକୁ ମୋ ସ୍ତ୍ରୀକି ନେଇକି ଆସିଲି। ସେ ଡେଲିଭରି ପେନ୍ ଥିଲା, ତାଙ୍କୁ ପେନ୍ ହେଉଥିଲା, ତାଙ୍କୁ ନେଇକି ଆଇଲି। ଡକ୍ଟର ରବୀନ୍ଦ୍ରନାଥ ସାହୁ ଥିଲେ। ମୁଁ ତାଙ୍କୁ କହିଲି ଯେ ପେନ୍ ହେଉଛି, ସେ ଗୋଟେ ଇଞ୍ଜେକ୍ସନ୍, ନର୍ମାଲ୍ ଇଞ୍ଜେକ୍ସନ୍ଟେ କ'ଣ ଦେଇଦେଲେ। ସେ କହିଲେ ସକାଳକୁ ଦେଖିବା। ରାତିରେ ଜୋରସୋର ପେନ୍ ହେଲା। ଦିଦିମାନଙ୍କୁ ମୁଁ କହିଲି, ଦିଦିମାନେ ଯେଉଁ କହିଲେ ଡକ୍ଟର ଡାକି, ଡକ୍ଟର ଆସିଲେନି, ଏସି ରୁମରେ ଶୋଇଲେ, ଯାହାଫଳରେ କି ଆଜି ଅବସ୍ଥା ହେଇଛି, ମୋ ସ୍ତ୍ରୀ ମୃତ୍ୟୁବରଣ କରିଛି। ତା ଛୁଆ ରାତିରେ ପୁଣି ମୋତେ କହିଲେ ଗୋଟେ 30,000 ଟଙ୍କା ଦିଅନ୍ତୁ, ଆମେ ସିଜେରିଆନ୍ କରିଦେବା ବୋଲି। ଆପଣ ମୁଁ ଘରକୁ ପଇସା କହିଲେ ଆପଣ କରନ୍ତୁ, ମୁଁ ଘରକୁ ପଇସା ଧରିକି ଆସୁଛି, ମୁଁ ପଇସା ଆଣିନାହିଁ। ଆଉ ସେ କହିଲେ ହଉ ସକାଳୁ କରିବା କହିକି ପଇସା କଥା ନ ଦେବାକୁ ସକାଳୁ କହିଲେ କରିବା ବୋଲି। ଆଉ
ବର୍ତ୍ତମାନ ଆମେ CDO ଇନଚାର୍ଜରେ ଯେଉଁ ଅଛନ୍ତି ରବୀନ୍ଦ୍ର ବାବୁ ବୋଲି, ତାଙ୍କ ସହିତ ଆଲୋଚନା ହେଉଛି। ତାଙ୍କର ଆମର ଯେଉଁ ଭିକ୍ଟିମ୍ ହଜବେଣ୍ଡର ତାଙ୍କର ଲୋକ ଅଛନ୍ତି, ସେ ଆଲୋଚନା ସରିଲା ପରେ ଆମେ ତାଙ୍କର ନେବୁ। ବର୍ତ୍ତମାନ ସୁଦ୍ଧା ପଞ୍ଚାୟତ ପଡ଼ିଛି, କଣ୍ଟ୍ରୋଲରେ ଅଛି, ପୋଲିସର ନିୟନ୍ତ୍ରଣରେ ଅଛି।